ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଦେଖିବା ଲାଉ ପୋଡ଼ପିଠା। ଲାଉ ପୋଡ଼ପିଠା ବନାଇବା ପାଇଁ ମୁଁ ଏଠି ଗୋଟେ କରେଇରେ 2 ଗିନା ପାଣି ନେଉଛି। ପାଣିକୁ ଦେଇସାରିବା ପରେ ଗୋଟେ ଚାମଚ ଲୁଣ ଦେଉଛି ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ମୁଁ ଏଠି ଗୋଟେ ଗିନା ଲାଉ ନେଇଛି। ଲାଉକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। ଯେତେ ଛୋଟ କାଟିପାରିବା ସେତେ ଭଲ, କାହିଁକି ସିଝିବା ପାଇଁ ଇଜି ହେବ। ଲାଉକୁ ଦେଇଦେବା। ଲାଉକୁ ଦେଇସାରିବା ପରେ ଭଲ ଭାବରେ ତାକୁ ମିଶାଇ ନେବା। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଲାଉ ସିଝିବା ଭିତରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଚାଉଳକୁ 5ରୁ 6 ଘଣ୍ଟା ବତୁରେଇ ନେଇଥିଲି। ଚାଉଳ ଭଲ ଭାବରେ ବତୁରି ଯିବା ପରେ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। 2ଟି ଛୋଟ ଅଳେଇଚକୁ ଦେଇଦେଉଛି ଆଉ ଗୋଟେ ଗିନା ପାଣି ଆଡ଼୍ କରିବା। ମାନେ ଏଠି ଟୋଟାଲ୍ ଆମର 3 ଗିନା ପାଣି ଆଡ଼୍ କରିଛି। ଗୋଟେ ଗିନା ଚାଉଳ ପାଇଁ 3 ଗିନା ପାଣି ଦରକାର। ଏମିତି ବେଟର୍ ପୁରା ପତଳା ହେବ। ଏପଟେ ଲାଉ ମଧ୍ୟ ଆମର ସିଝିଗଲାଣି। ଏବେ ସେଥିରେ କାଟିକି ରଖିଥିବା ନଡ଼ିଆକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଚିନି, ଯେତିକି ମିଠା ପସନ୍ଦ କରୁଥିବେ ସେଇ ହିସାବରେ ଚିନି ଦେବେ। ଚିନି ବଦଳରେ ଗୁଡ଼ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଚିନି ଦେଇଛି। ତାପରେ ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ସେଇ ଚାଉଳର ବେଟରକୁ ଏଇ ସିଝା ଯାଇଥିବା ଲାଉ ସହିତ ଏମିତି ମିଶାଇ ନେବା। ଗୋଟେ ହାତରେ ଏମିତି ଢାଳୁଥିବା ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁ ମିଶାଇ ଚାଲିବା, ନହେଲେ ତଳ ପଟୁ ପଡ଼ିଯିବାର ଚାନ୍ସ ଅଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଏହା ବହଳିଆ ହେବାକୁ ଲାଗିବ। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଧ୍ୟାନରେ ରଖିବେ। ଏମିତି 3ରୁ 4 ମିନିଟ୍ କଣ୍ଟିନ୍ୟୁ ଗୋଳେଇ ଚାଲିବା ପରେ ଜନ୍ତୁଣି ଆମର ବନିକି ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପିଠା ବନେଇବା ପାଇଁ ମୁଁ କରେଇରେ ଗୋଟେ ଚାମଚ ଘିଅ ଦେଇକି ଘିଅକୁ ଟିକେ ଗରମ କରିନେଉଛି। ଘିଅକୁ କରେଇର ଚାରିପଟରେ ଏମିତି ଦେଇନେବା। ଚାରିପଟ ଏମିତି କରିସାରିବା ପରେ ଦେଖନ୍ତୁ, ଆମେ ଯେଉଁ ଜନ୍ତୁଣିକୁ ପ୍ରସ୍ତୁତ କରି ରଖିଥିଲେ, ସେଇ ଜନ୍ତୁଣିକୁ ଏଥିରେ ଆଡ଼୍ କରିବା। ମୁଁ ଏହାକୁ କରେଇରେ ବନାଉଛି, ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ଏମିତି ଚାମଚ ସାହାଯ୍ୟରେ ଚାପି ନେବା ଚାରିପଟରୁ, ତା'ର ଗୋଟେ ସେପ୍ ବନେଇ ନେବା। ଦେଖନ୍ତୁ ଏମିତି। ତାପରେ କଭର୍ କରିକି ଲୋ ଫ୍ଲେମ୍ରେ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଅଧା ଘଣ୍ଟା ପରେ ଦେଖନ୍ତୁ, ଚାରିପଟରୁ ଏମିତି ଯେତେବେଳେ ବ୍ରାଉନ୍ କଲର୍ ହେବ, ଜାଣିବା କି ଆମର ପିଠା ବନିକି ରେଡ଼ି ହୋଇଯାଇଛି। ଏବେ ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗରମ ଥିବା ଅବସ୍ଥାରେ ଜମା କାଢ଼ିବାନି, ନହେଲେ ପିଠା ଭାଙ୍ଗିଯିବାର ଚାନ୍ସ ଅଛି। ପୁରା ଥଣ୍ଡା ହେବା ପରେ ଯାଇକି ଏହାକୁ ବାହାର କରିବା। ଥଣ୍ଡା ହେବା ପରେ ଦେଖନ୍ତୁ, ଏମିତି ଚାରି ସାଇଡ଼ରୁ ମୁଁ ଏମିତି ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଏମିତି କରିନେବା। ତାପରେ ତାକୁ ବାହାର କରିନେବା। ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, କରେଇରେ ମଧ୍ୟ ବିଲକୁଲ ଲାଗିନି। ଏବେ ଆମର ପିଠା ବନିକି ରେଡ଼ି ହୋଇଯାଇଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।